ମାନେ ଆମେ ସବୁ ପଢ଼ିଥିଲେ ନାଇଁ କି? ବୃକ୍ଷ ଆମେ ଯେଉଁ ଉଦ୍ଭିଦ କରିଥିଲେ, ଉଦ୍ଭିଦ କ'ଣ ହେଇଥିଲା? ଆମେ ସବୁ କ'ଣ ସବୁ ବିଭିନ୍ନ ପ୍ରକାର ଗଛକୁ ନେଇକି ହେଇଥିଲା ନାଇଁ କି? ତାହେଲେ ଉଦ୍ଭିଦ ଆମେ ଯେଉଁ ଦେଖିଥିଲେ, ଉଦ୍ଭିଦର ଯେଉଁ ଅଂଶଟା ମାଟି ତଳକୁ ରହିଥିଲା ତାକୁ କ'ଣ କହିଥିଲେ? ମୂଳ କହିଥିଲେ। ସେ ମୂଳରୁ ସବୁ ଛୋଟ ଛୋଟ ଚେର ବାହାରିଥିଲା। ଆଉ ମାଟି ଉପରକୁ ଯେଉଁଟା ରହିଲା ତାକୁ ଆମେ କ'ଣ କହିଥିଲେ? କାଣ୍ଡ। ନାଇଁ, କ'ଣ କହିଥିଲେ?
କାଣ୍ଡ।
କାଣ୍ଡ କହିଥିଲେ। ତେଣୁ ସେ କାଣ୍ଡ ଅନୁସାରେ ପିଲେ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? କାଣ୍ଡ ଅନୁସାରେ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ହେଲା ସେ କାଣ୍ଡ ଅନୁସାରେ। ତାହେଲେ କାଣ୍ଡ ଅନୁସାରେ ଦେଖିଲେ ପିଲେ କହିଲ, ଏଇଟା ଗୋଟେ ପିଲେ, ଏଇଟା ଗୋଟେ ଗଛ, ଇଏ ବି ଉଦ୍ଭିଦ ନାଇଁ? ଏଇ ଉଦ୍ଭିଦର ଏଇଟା କ'ଣ ହେଇଛି? ତା ଚେରଟା ତ ମୂଳ ଭିତରୁ ପଶି ଯାଇଛି, ତ ମାଟି ଭିତରୁ ପଶି ତା ମୂଳ ଅଛି, ହଁ କି ନାଇଁ? ଏଇଟା କିନ୍ତୁ କ'ଣ ହେଇଛି? ଇଏ ଘାସ ଉପରେ ମାଡ଼ି ମାଡ଼ି ଯାଇଛି ନାଇଁ କି? କିନ୍ତୁ ୟାର ଏଇଟା କ'ଣ ହବ? କାଣ୍ଡ ହବ। କାଣ୍ଡ ହବ କି ନାଇଁ? ଏଇଟା କାଣ୍ଡ। ଦେଖିଲେ, ଏଇ କାଣ୍ଡଟା ପିଲେ ଯଦି ଆମେ ଏମିତି ଭାଙ୍ଗିଦେଲେ ଏଇଟା ଭାଙ୍ଗି ଯାଉଛି ନାଇଁ କି? ନାଇଁ ନାଇଁ, ଆଁ ଏଇଟାକୁ ତାହେଲେ ଆମେ କ'ଣ କରିବା? ଏଇଟା ହେଲା ଦୁର୍ବଳ କାଣ୍ଡ। ଏଇଟା କି କାଣ୍ଡ?
ଦୁର୍ବଳ କାଣ୍ଡ।
ଦୁର୍ବଳ କାଣ୍ଡ ନାଇଁ କି? ଆ କାଣ୍ଡଟା ଦୁର୍ବଳ ଅଛି ନାଇଁ କି? ଇଏ ଦୁର୍ବଳ କାଣ୍ଡ ହେଲା ନାଇଁ କି? ଏଇ ଉଦ୍ଭିଦ ହେଲା ଦୁର୍ବଳ କାଣ୍ଡ ଜାତୀୟ ଉଦ୍ଭିଦ। ଏଇଭଳିଆ କେତେ ଗୁଡ଼ିଏ ଗଛ ଅଛି କହିପାରିବ? ଏଇଭଳିଆ ଆମେ ତା କାଣ୍ଡକୁ ଭାଙ୍ଗି ଦେଇପାରିବା। କୁହ, କେତେ ଗଛ, କୋଉ କୋଉ ଗଛ ଆମେ ତମେ ଜାଣିଛ କୁହ? ଏଇଭଳିଆ ଗଛ ମାଡ଼ିଥାଏ। ହଁ, ଟମାଟୋ ଗଛ ଗୋଟେ ସିଏ କହିଲା, ତା କାଣ୍ଡ ମଧ୍ୟ ଏଇଭଳିଆ ଦୁର୍ବଳ, ଟମାଟୋ ଗଛ। ଆଉ କାହାର କଲରା ଗଛ ଗୋଟେ ଅଛି, ସଲରା ଗଛ ଦେଖିଥିବ ନାଇଁ?
କାକୁଡ଼ି ଗଛ।
ଆଉ ନାଉ ଗଛ, ଦୁଡ଼ୁକା ଗଛ, ଜହ୍ନି, ଏଇଗୁଡ଼ିକର ସବୁ ଯେତେ ଗଛ ଅଛି ଏଗୁଡ଼ିକ ସବୁ ତାକୁ ଏଇ କାଣ୍ଡ ଦୁର୍ବଳ ନାଇଁ କି? ତାକୁ ଏମିତି ଭାଙ୍ଗିଦେଲେ କ'ଣ ହେଉଛି? ଭାଙ୍ଗି ଯାଉଛି ନାଇଁ?
ଯାଉଛି।
ଆଉ କେତେ ଗୁଡ଼ିଏ ଗଛ ଅଛି ଯେଉଁଗୁଡ଼ିକର କାଣ୍ଡ ବହୁତ ଶକ୍ତ ହେଲା। ଏଇଠି ଇଆଡ଼େ ଅଛି
ବଢିଆ।
କାଣ୍ଡଟା କ'ଣ ଅଛି?
ଟାଣ।
ବହୁତ ଟାଣ। ଏଟା ଭାଙ୍ଗି ପାରିବା?
ନା।
ଭାଙ୍ଗି ପାରିବାନି ନାଇଁ କି? ଏଇଟା କ'ଣ ହେଇଛି? ଶକ୍ତଯୁକ୍ତ କାଣ୍ଡ ନାଇଁ କି? ଏଇଟା ଦୁର୍ବଳ, ଏଇଟା କ'ଣ ଅଛି? ସବଳ ନାଇଁ କି? ଏଇଟା ପୁରା ଟାଣ ଅଛି ନାଇଁ କି? ତାହେଲେ କାଣ୍ଡ ଅନୁସାରେ ଉଦ୍ଭିଦ କେତେ ଭାଗରେ ବିଭକ୍ତ କଲେ? ଦୁଇ ଭାଗରେ ହେଲା ନାଇଁ? ଗୋଟେ ହେଲା ଦୁର୍ବଳ କାଣ୍ଡ, ଆଉ ଗୋଟେ ହେଲା ସବଳ କାଣ୍ଡ ନାଇଁ କି? ଏଇଭଳିଆ ସବଳ କାଣ୍ଡ ଭଳିଆ କ'ଣ କ'ଣ ସବୁ ଉଦ୍ଭିଦ ଅଛି କିଏ କହିପାରିବ?
ଆମ୍ବ ଗଛ।
ଆମ୍ବ ଗଛ ଗୋଟେ ଅଛି, ଆଉ କ'ଣ?
ପିଜୁଳି ଗଛ।
ପିଜୁଳି ଗଛ ଅଛି, ଆଉ କ'ଣ?
ଡାଳିମ୍ବ ଗଛ।
ଡାଳିମ୍ବ ଗଛ ଅଛି, ଆଉ ଆତ ଗଛ ଅଛି, ଆଉ
ଆତ ଗଛ। ବର ଗଛ।
ପଣସ ଗଛ ଅଛି, ବର ଗଛ ଅଛି ନାଇଁ?
ପଣସ ଗଛ।
ତାଙ୍କର କାଣ୍ଡଟା କ'ଣ ଅଛି? ପୁରା ଟାଣ ଅଛି ନାଇଁ? ଶକ୍ତ ଅଛି, ତାକୁ ଆମେ ଭାଙ୍ଗି ପାରିବାନି ନାଇଁ? ସେ ସବଳ କାଣ୍ଡ ହେଲା। ଏଇଟା ଏଇ ଗଛ କ'ଣ କହିବା ସେଗୁଡ଼ିକୁ, ଉଦ୍ଭିଦ ଗୁଡ଼ିକୁ ସବଳ କାଣ୍ଡଯୁକ୍ତ ଉଦ୍ଭିଦ। ଆଉ ଏଇ ଯେଉଁ ଆମେ ଯେଉଁ ପଢ଼ିଲେ କଖାରୁ ଜାତୀୟ, ଏଇ ଯେଉଁଗୁଡ଼ା ସବୁ ଡଙ୍କ ଭଳିଆ ମାଡ଼ି ରହିଛି, ଇଏ ତାର ବଳ ନାହିଁ ସିଧା ଛିଡ଼ା ହେବା ପାଇଁ ନାଇଁ କି? ସିଏ ଅଲଗା ଗଛ ଉପରେ କ'ଣ ଥାଏ, ଲଟା ମାଡ଼ିକିରି ହେଇଥାଏ କିମ୍ବା ତଳେ ଏଇଭଳିଆ ପଡ଼ି ରହିଥାଏ। ତାର କାଣ୍ଡଟି କ'ଣ ଅଛି? ଦୁର୍ବଳ। ତେଣୁ ସିଏ କ'ଣ ହେଇଥାଏ? ଗୋଟେ ଘାସ ଉପରେ କୌଣସି ଗଛ ଉପରେ ସିଏ ଲଟେଇ ହେଇକିରି ଯାଇଥାଏ। ତାହେଲେ କାଣ୍ଡ ଅନୁସାରେ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଗଲା? ଦୁଇ ଭାଗରେ। ଗୋଟେ କ'ଣ ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦ, ଆଉ ଗୋଟେ କ'ଣ ସବଳ କାଣ୍ଡଯୁକ୍ତ ଉଦ୍ଭିଦ ହେଲା, ଯୋଉଟା ଟାଣୁଆ ଶକ୍ତ ଅଛି ନାଇଁ?